ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ଆଜିର ଓଡ଼ିଶା ବନ୍ଦର ପ୍ରଭାବ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଣ୍ଡା ବ୍ଲକରେ କିଭଳି ଭାବରେ ରହିଛି। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସର ବନ୍ଦ ଡାକରା। ଆଜି କଂଗ୍ରେସ ପକ୍ଷରୁ ସକାଳ 7 ଘଣ୍ଟିକା ସମୟରେ କୋଷାଗୁମୁଣ୍ଡାଠାରେ ରାସ୍ତାରୋକ କରାଯାଇଛି। ସାରା ରାଜ୍ୟରେ 6 ଘଣ୍ଟିକା ବନ୍ଦ ଡାକରା ଦିଆଯାଇଥିଲା। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଭଳି ଦୈନନ୍ଦିନ ନିତ୍ୟ ବ୍ୟବହାରିକ ଜିନିଷ ଦରବୃଦ୍ଧିକୁ ନେଇ ବନ୍ଦ ଡାକରା ଦିଆଯାଇଛି। କୋଷାଗୁମୁଣ୍ଡା କଂଗ୍ରେସ କର୍ମୀମାନେ ପିକେଟିଂ କରୁଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାରେ ଜରୁରୀକାଳୀନ ସେବା ଚାଲୁ ରହିଛି। ଏଥିରେ ସଚେତନତା ସହ କୌଣସି ଅଘଟଣ ନ ଘଟିବାକୁ ଦୃଷ୍ଟି ଦିଆଯାଇଛି। ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ବନ୍ଦ ରହିଥିଲା। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନ୍ୟପଟେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ନବରଙ୍ଗପୁର ଏବଂ କୋଷାଗୁମୁଣ୍ଡା ତଥା ଜଗଦଲପୁର କୋଷାଗୁମୁଣ୍ଡାକୁ ଯାତାୟାତ କରୁଥିବା ଅନେକ ଯାନବାହନ ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ଶାନ୍ତିପୂର୍ଣ୍ଣ ଥିବାବେଳେ ବନ୍ଦକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ମୁଖ୍ୟ ଛକ ଗୁଡ଼ିକରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଏହି ବନ୍ଦକୁ ସଫଳ କରିବାକୁ କୋଷାଗୁମୁଣ୍ଡାର ବରିଷ୍ଠ କଂଗ୍ରେସ ନେତୃବୃନ୍ଦ କୋଷାଗୁମୁଣ୍ଡା ଚେୟାରମ୍ୟାନ୍ ଗୀତାମଣି ସାମର୍ଥ, ଭାଇସ୍ ଚେୟାରମ୍ୟାନ୍ ପଦ୍ମସାଇ ମାଲି, କେ.ଏନ୍. ରାଜୁ ମୁନ୍ଦ୍ରା ସହ ଅନେକ କଂଗ୍ରେସ କର୍ମୀ ସହଯୋଗ କରିବା ଦେଖିବାକୁ ମିଳିଥିଲା।
ସ୍ୱାଗତ କରୁଛୁ। ଆଜି ଯେଉଁ ଭାରତ ବନ୍ଦ ଆପଣମାନେ ଡାକରା ଦେଇଛନ୍ତି, ତା ବିଷୟରେ ଆପଣମାନେ କ'ଣ ସରକାରଙ୍କୁ ସୂଚାଇବାକୁ ଚାହୁଁଛନ୍ତି ଏ ବନ୍ଦ ମାଧ୍ୟମରେ?
ସରକାରକୁ ଆମେ ଗୋଟେ ଜିନିଷ ସୂଚାଇବାକୁ ଚାହୁଁଛୁ, ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ବୃଦ୍ଧି ଚାଲିଛି, ନିୟନ୍ତ୍ରଣ ସରକାରର ନିୟନ୍ତ୍ରଣରେ ନାହିଁ। ଯେଉଁଟାକି ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳେ 70 ଟଙ୍କା ଡିଜେଲ ଦର ହେଲାବେଳେ ସରକାର ସବୁବେଳେ ଆଜି ପ୍ରତିବାଦ କରୁଥିଲେ। ଆଜି ତାଙ୍କେ ଶାସନ ଗାଦିରେ ଗଲାବେଳକୁ ବୋଧେ ଭୁଲି ଯାଇଛନ୍ତି। ମୋଦି ବାବୁ କହୁଥିଲେ "आपका अच्छा दिन आएगा", ଇଏ ଆମର ଆଚ୍ଛା ଦିନ ଆସିଛି। ବର୍ତ୍ତମାନ ଯେଉଁ ଦରଦାମ ବଢ଼ିଛି ଆଉ ସେଇଟା ଖାଉଟି ଉପରେ ଏଫେକ୍ଟ ପଡ଼ିଛି। ବର୍ତ୍ତମାନ ସୀମା ଧାରଣରେ ଥିଲେ ଆଉ ଯେଉଁଟାକି ଚାଷୀ ପାଖରେ ଆଉ କିଛି ପଇସା ନଥିବ। ତେଣୁ ଓଡ଼ିଶା ସରକାର ମଧ୍ୟ ଯେଉଁ ଧାନର ଅଭାବ ବିକ୍ରି ଗଭର୍ଣ୍ଣମେଣ୍ଟ ଆଜି ବିଫଳ ହେଇଛନ୍ତି। ଚାଷୀ ଧାନ ମଣ୍ଡିରେ ପଡ଼ିଛି, ଲୋକ ଦିନ ଦିନ ଧରିକିରି ଜଗୁଛନ୍ତି। ଆଜି ଯେଉଁ ପ୍ରକାର ଅବ୍ୟବସ୍ଥା ହେଲାଣି, ଚାଷୀର ଆଉ କୌଣସି ଆଉ ସ୍ଥିତି ରହୁନାହିଁ। ଏତିକି କହୁଛି।
ଆଗାମୀ ଦିନ ପାଇଁ ଆପଣମାନଙ୍କ କ'ଣ ଯୋଜନା ରହିଛି?
ଏଇଟା ଆମେ ସରକାରକୁ ସୂଚାଇ ଦେଉଛୁ, ଆଗାମୀ ଦିନରେ ଏବେ ତ ରାସ୍ତା ରୋକ ହେଉଛି, ଆଗାମୀ ଦିନରେ ଆଉ ଏଇଟା ତୀବ୍ରତର ଧାରଣା କରିବ, ଆଉ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମେ ଏଇଟା ଆନ୍ଦୋଳନ ଜାରି ରଖିବୁ।
କୋଷାଗୁମୁଣ୍ଡାରୁ ହିମାଂଶୁ ଶେଖର ବାଗଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।